ସାଇକ୍ଲୋନ୍ ଦାନା ଯୋଗୁଁ ତା ପାଇଁ ବ୍ୟାପକ ରେଡିନେସ୍ ଏବଂ ପ୍ରସ୍ତୁତି କରାହେଇଛି। ପୋଲିସ ପକ୍ଷରୁ ଲୋକଙ୍କୁ ଯାହା ଏକ୍ସପେକ୍ଟେସନ୍ ଅଛି, ସେଟା ତାକୁ ପୁରା କରିବା ପାଇଁ ଡିଜାଷ୍ଟର ମ୍ୟାନେଜମେଣ୍ଟର କନସେପ୍ଟ ଏବଂ ତାର ପ୍ରିନ୍ସିପାଲ ଅନୁସାରେ ପ୍ରସ୍ତୁତ କରାହେଇଛି। ଫୋର୍ସ ମୋବିଲାଇଜ ହେଇଛି, ଥାନାକୁ ଷ୍ଟ୍ରେନ୍ଥେନ୍ କରାହେଇଛି। 10ଟା ଇମର୍ଜେନ୍ସି ରେସ୍ପନ୍ସ ଟିମ୍ ଅଛି। Control room, communication channel round the clock କାମ କରିବେ। ଲୋକମାନଙ୍କଠୁ ଆମର ନିବେଦନ ଅଛି, ସେମାନେ ଯେତେବେଳେ ବର୍ଷା ପବନ ଇତ୍ୟାଦି ଟାଇମ୍ରେ ଅଧିକାଧିକ ଟାଇମ୍ରେ ଘରେ ରହିବେ। ମେଡ଼ିକାଲ ଇମର୍ଜେନ୍ସିକୁ ଛାଡ଼ିକେ ପ୍ରାୟ ତାଙ୍କର ସେଫ୍ ସେଲ୍ଟର ଘରେ ରହିବେ। ସେମାନଙ୍କଠୁ আমার ଚ୍ୟାନେଲ୍ ଅଛି, ମୁଁ ତାଙ୍କୁ ଇନଫର୍ମ କରିଦେଉଛୁ। ବିଶେଷ କରି ପୁଣି କହୁଛି, ଯେଉଁ ସାଧନ ଉପରେ ଯେଉଁ ସାଧନକୁ ତୁରନ୍ତ ଯେଉଁ ପହଞ୍ଚିବ ସେଠି ଜନସାଧାରଣଙ୍କ ପାଖରେ, ବସ୍ତି ପାଖରେ ଏଟା କରିବାଟା ପ୍ରାଥମିକତା ଦିଆଯିବ। ଆଉ ଯେଉଁମାନେ ଅର୍ଗାନାଇଜ ଅଛନ୍ତି ଆପାର୍ଟମେଣ୍ଟ ଇତ୍ୟାଦିରେ, ସେମାନେ ତାକୁ ଜୁଡ଼ିସିୟସଲି ପାଣି ଖର୍ଚ୍ଚ କରନ୍ତୁ ଏବଂ ତାର ବ୍ୟବସ୍ଥା ବି କରନ୍ତୁ। ତାଙ୍କର ଜେନେରେଟର ଇତ୍ୟାଦି ସେମାନେ ଯେଉଁ ଯଦି ଖରାପ ଥିବ, ତାକୁ ଠିକ୍ ରଖନ୍ତୁ। ପୋଲିସ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଅଛି। କେଉଁଠି କୌଣସି ମାନେ ସୁବିଧା ଅସୁବିଧା ହେଲେ, ଲ ଆଣ୍ଡ ଅର୍ଡ଼ର ହେଲେ, ଯଦି ବସ୍ତୁକୁ ଆଉ ସପ୍ଲାଇକୁ ଯିବାଟା ରାସ୍ତାରେ କିଛି ବାଧା ହୁଏ, ତାକୁ କ୍ଲିୟର କରିବାଟା, ଏଇସବୁ କାମ ସୁଚାରୁ ଭାବରେ କରାଯିବ। ଲୋକମାନେ ପ୍ୟାନିକ୍ କରିବେ ନାହିଁ। ଆଗରୁ ବି ସେମିତି ସେମାନେ ଦେଖିଛନ୍ତି ପ୍ରାକୃତିକ ବିପର୍ଯ୍ୟୟ। ଏହି ପ୍ରାକୃତିକ ବିପର୍ଯ୍ୟୟର ଆମେ ମିଳିକେ ସାମ୍ନା କରିବୁ। ଆମେ ଆପଣଙ୍କ ସାଙ୍ଗେ ଠିଆ ଅଛୁ। ଆମ ପାଖରେ ସଂଗଠନ ଅଛି, ଆମ ପାଖରେ ତାଲିମ ଅଛି, ଆମ ପାଖରେ କମିଟମେଣ୍ଟ ଅଛି, ସେବା କରିବାଟା ଭାବନା ଅଛି। ଆମେ ନିଶ୍ଚୟ ସଫଳ ହେବୁ।